ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଯେମିତିକି ତାମିଲନାଡ଼ୁ ଷ୍ଟେଟ୍ରେ ଯେମିତି ବାଇବେଲକୁ କୁହନ୍ତି ସତ୍ୟମ ବେଦମ ପୁସ୍ତକ। ଚାରିଟି ବେଦ, ଚାରିଟି ବେଦରୁ ପାଞ୍ଚ ମାନେ 5 ନମ୍ବର ବେଦ ହେଉଛି କ'ଣ? ସତ୍ୟମ ବେଦମ ପୁସ୍ତକ। ମାନେ ସତ୍ୟ ବେଦ ପୁସ୍ତକ ହେଉଛି ବାଇବେଲ। ବାଇବେଲକୁ ସେମାନେ କୁହନ୍ତି ସତ୍ୟମ ବେଦମ ପୁସ୍ତକ। ହେଲେ ଆମକୁ ଯଦି ବେଦର ଅର୍ଥ ହେଉଛି କ'ଣ? ବିଦ୍। ବିଦ୍ ମାନେ ବୁଦ୍ଧି, ବୁଦ୍ଧିରୁ ଜ୍ଞାନ। ହେଲେ ଜ୍ଞାନକୁ ଯଦି ଲୁଚେଇକି ରଖାଯାଏ, ତାହେଲେ ଆମେ ଜ୍ଞାନ ଅର୍ଜନ କରିବା କେଉଁଠୁ? ଆଉ ସେଇଟା ଯଦି ଯିଏ ଧ୍ୟାନ କରିବ, ପଢ଼ିବ, ତାହେଲେ ତାକୁ କ'ଣ ସୁଯୋଗ ଦିଆଯିବ ନାହିଁ। କେବଳ ଗୋଟିଏ ଗୋଷ୍ଠୀ କେବଳ ସେଇଟା ପଢ଼ିବେ, ଗୋଟିଏ ଗୋଷ୍ଠୀ ଲୋକ କେବଳ ସେଇଟା ମାନେ ସେଟାକୁ ଅନୁଧ୍ୟାନ କରିବେ, ତା ବାଦେ ଅନ୍ୟ ଗୋଷ୍ଠୀ କୌଣସି ଦେଖିବେ। ଏମିତି ଶାସ୍ତ୍ର କୌଣସି ଜାଗାରେ ନାହିଁ। ଶଙ୍କରାଚାର୍ଯ୍ୟ କହୁଥିଲେ ଯେ କ'ଣ ଆଦିବାସୀ ଶବ୍ଦ ବେଦରେ କି କୌଣସି ଶାସ୍ତ୍ରରେ ବର୍ଣ୍ଣିତ ନାହିଁ। ହେଲେ ଶାସ୍ତ୍ରରେ କି ବେଦରେ ବର୍ଣ୍ଣିତ ନାହିଁ କିମ୍ବା ଗୀତା କିମ୍ବା ବେଦରେ ବର୍ଣ୍ଣିତ ନାହିଁ, ତାହେଲେ ଆଉ ସେଠି ବର୍ଣ୍ଣିତ ଅଛି କି ନାହିଁ ଆମେ କେମିତି ଜାଣିବୁ? ଆମକୁ ସେଇଟା ଦିଆଯାଉ, ପ୍ରଦାନ କରାଯାଉ। ସେଥିପାଇଁ ଆମେ ଦେଖୁଛୁ ଯେ ଯିଶାଇୟ ଭବିଷ୍ୟତ ବକ୍ତାକୁ ପରମେଶ୍ୱର କହୁଛନ୍ତି 28:11, ନା ମାତ୍ର ସେ ବିଦେଶ ଓଷ୍ଠାଧର ଓ ପରଭାଷା ଦ୍ୱାରା ଏହି ଲୋକମାନଙ୍କୁ କଥା କହିବେ। ବିଦେଶୀ ଓଷ୍ଠାଧର ଓ ପରଭାଷା ଦ୍ୱାରା ଏମାନଙ୍କୁ କଥା କହିବେ। ପରମେଶ୍ୱର କେମିତି କହିବେ? ବିଦେଶୀ ଓଷ୍ଠାଧର ଦ୍ୱାରା, ବିଦେଶୀୟ ଲୋକମାନଙ୍କ ଦ୍ୱାରା କଥା କହିବେ। କିନ୍ତୁ ବିଦେଶୀ ଓଷ୍ଠାଧର ଦ୍ୱାରା ଏମାନଙ୍କୁ କଥା କହିବେ। କିନ୍ତୁ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଆମେ ଦେଖୁ ପ୍ରଥମ କରିନ୍ଥୀୟ 14:21 ଲେଖାଯାଏ, ବ୍ୟବସ୍ଥାରେ ଲେଖା ଅଛି, ପ୍ରଭୁ କହନ୍ତି, ବିଦେଶୀୟ ଭାଷାବାଦୀମାନଙ୍କ ଦ୍ୱାରା ଓ ବିଦେଶୀୟମାନଙ୍କ ମୁଖ ଦ୍ୱାରା ଆମ୍ଭେ ଏହି ଲୋକମାନଙ୍କୁ କଥା କହିବା, ତାହା ହେଲେ ସୁଦ୍ଧା ସେମାନେ ଆମର କଥା ଶୁଣିବେ ନାହିଁ। ବିଦେଶୀ ଲୋକମାନଙ୍କ ଦ୍ୱାରା କଥା କହିଲେ ବି ଏମାନେ ଶୁଣିବେ ନାହିଁ। ବିଦେଶୀ ଲୋକମାନଙ୍କ ଦ୍ୱାରା କଥା କହିଲେ ବି ଏମାନେ ଶୁଣିବେ ନାହିଁ। ମୁଁ ଦେଖୁଥିଲି ରଥଯାତ୍ରାରେ ବିଦେଶୀ ଆସିକି କହୁଛି, ମୋତେ ଖରାପ ଲାଗୁଛି, ମୋତେ ଖରାପ ଲାଗୁଛି। ମଣିଷ ତ ମଣିଷ, ଗୋଟିଏ ମଣିଷ। ମୁଁ ଏତେକୁ ଆଜିକୁ 20 ବର୍ଷ ହେଲା ଆସିଲି ଏଠିକୁ। ଆଜି 20 ବର୍ଷ ଆସିକି ମଧ୍ୟ ଏଠି ମୁଁ କ'ଣ କରୁଛି, ଆଉ ଭାଷା ନ ଜାଣିଥିବା ହେତୁ ଏମାନଙ୍କ ସହିତ ମିଶି ପାରୁନା ବୋଲି ମୁଁ ଭାଷା ଶିଖିଲି। ଭାଷା ବି ଓଡ଼ିଆ ମୁଁ କହୁଛି। ତାଙ୍କ ମାନେ ରୀତିନୀତି କଲଚର ଅନୁସାରେ ମୁଁ ବାଲେଶ୍ୱର ରହିକି ଦେବାଦେବୀମାନଙ୍କୁ ପୂଜା କଲି, ସବୁ କଲି। କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥକୁ ଦର୍ଶନ କରିବାକୁ ଯାଉଛି, ସେତେବେଳେ ମୋତେ ଭିତରକୁ ଏଲାଉ ନାହିଁ। ଗଗନ ନିର୍ମଳ ଥିଲେ ଦିଶନ୍ତି ଭାସ୍କର, ହୃଦୟ ନିର୍ମଳ ଥିଲେ ଦିଶନ୍ତି ଈଶ୍ୱର। ଗଗନ ନିର୍ମଳ ଥିଲେ, ଗଗନ ନିର୍ମଳ ଥିଲେ ଦିଶନ୍ତି ଭାସ୍କର, ହୃଦୟ ନିର୍ମଳ ଥିଲେ ଦିଶନ୍ତି ଈଶ୍ୱର। ଯଦି ତାର ହୃଦୟ ନିର୍ମଳ ଅଛି, ତାହେଲେ ସେଇ ନିର୍ମଳ ବ୍ୟକ୍ତି କାହିଁକି ଏଲାଉ କରାଯାଉନାହିଁ? ନାଇଁ, ସେଟା ନିୟମ ଅଛି। କି ନିୟମ? ନିୟମ ଅଛି। ସେଥିପାଇଁ ଯଦି ସେ ନିୟମ ଅଛି ତ ସୁପ୍ରିମକୋର୍ଟ କହିଥାନ୍ତା କେବଳ ବ୍ରାହ୍ମଣ ପୁରୋହିତ କର୍ମ କରିବ, ପୁରୋହିତ କର୍ମ ସବୁ ଲୋକ କରିବା ପାରିବେ। କିନ୍ତୁ ଆମେ ଦେଖୁ ଯେ ସତ୍ୟ ଆମେ ଜାଣିବା ଦରକାର। ସତ୍ୟ କ'ଣ? ଯେ ଠିକ୍ ଜିନିଷ। ସେଥିପାଇଁ ମୁଁ ଯେତେବେଳେ ଖୋଲା କଥାକୁ ଦେଖୁଥିଲି, ଆଉ ଥରେ ସେ ଜଗୁନି ଭାଇ ବା ଜଗନ୍ନାଥ ଭାଇକୁ ପଚାରୁଛନ୍ତି ଆମ ଖୋଲା କଥାରେ, ଆପଣ ଶାକାହାରୀ ନା ଆମିଷ ପ୍ରିୟ? ଆଉ ସେତେବେଳକୁ ସେ କହୁଛନ୍ତି, ମୁଁ ଶାକାହାରୀ, କିନ୍ତୁ ଦୁର୍ଗା ପୂଜା ସମୟରେ ଟିକେ ଆମିଷ ଖାଏ। ମାନେ
ଜିଜ୍ଞାସା, ଜଗନ୍ନି ଭାଇ ମାନେ ଶାକାହାରୀ ନା ଆମିଷ ପ୍ରିୟ?
ଶାକାହାରୀ। ଯେତେବେଳେ ଆପଣଙ୍କର ଆମର ଦେବୀ ପୂଜା ହୁଏ, ଦୁର୍ଗା ପୂଜା ପୁରା ହୁଏ, ସେଥିରେ ଯେଉଁ ମାଆଙ୍କୁ ଭୋଗ ହୁଏ, ମୁଁ ପ୍ରସାଦ ପାଏ। ନାଇଁ ତ ମତେ
ସେତେବେଳେ ଟିକେ ଆମିଷ ଖାଆନ୍ତି, ହଁ।
ଏ ଭୋଗ ଆମ ଘରେ ଯୋଉ ଦୁର୍ଗା ଅଛନ୍ତି ପୂଜା ହୁଏ, ମହାଅଷ୍ଟମୀ ବିମଳା ଭୋଗ ହୁଏ। କିନ୍ତୁ ଆମର ଛେନା କ୍ଷୀରଟା ମେନ୍। ମୁଁ ଦୈନିକ 50 ଗ୍ରାମ ଗୁଆ ଘିଅ ଖାଏ। ଆଗରୁ ବେଶୀ ଟିକେ ଖାଉଥିଲି। ମୋର ଭାତ ଟିକେ ହେବ, ଡାଲମା, ଶାଗ, 2-4 ପ୍ରକାର ତରକାରୀ ହୁଏ, ଗୁଆ ଘିଅ ଟିକେ ମୁଁ ଖାଏ।
ଛୁଞ୍ଚି ଚୁରେଇଲେ ଚୋର, ହାତୀ ଚୁରେଇଲେ ଚୋର। ଆଉ ସେ ତ ଛୁଞ୍ଚି ଚୁରେଇଛି, ସେ ଚୋର ଶବ୍ଦଟା ଚୋର ହିଁ।
ଛୋଟ ଜିନିଷ ଚୋରେଇଲେ ବି ଚୋର, ବଡ଼ ଜିନିଷ ଚୋରେଇଲେ ବି ଚୋର ଏକା। ତୁମେ ଯଦି ଗୋଟିଏ ଜିନିଷ କରିବ, ଆମ ମାନେ ଭାରତର ସମ୍ବିଧାନର ନିୟମ ହେଉଛି ଯେ ଜଣେ ଗୋଟିଏ ଜିନିଷ କରିବ। ତୁମେ ଯଦି ଜଗନ୍ନାଥ ସେବକ, ଜଗନ୍ନାଥ ପାଖରେ ରୁହ। କାହିଁ ଇଏ ଦୁର୍ଗା ପୂଜାରେ ସେ ତ ବଳି ପଡ଼ୁଛି, ସେଠି ତ ବଳି ପ୍ରଥା ଅଛି, ସେଠି ତ ଭୋଗ ମାନେ ବଳି। ଏଠି ତ ଭୋଗ ହେଉଛି ଚୁଡ଼ା, ମୁଢ଼ି ଆଉ କ'ଣ ଯେଉଁ ନଡ଼ିଆ। ଏଇଠିର ଭୋଗ ସେଠିର ଭୋଗ ଫରକ, କିନ୍ତୁ ସେଇଟା କ'ଣ ମିକ୍ସ କରାହେଉଛି, ମିକ୍ସ କରାହେଉଛି ବାଦ୍ୟଯନ୍ତ୍ର ଦ୍ୱାରା। ଫାଷ୍ଟ କରାହେବ ବଳି, ତାପରେ ଯାଇକି ବ୍ରାହ୍ମଣମାନେ ପୂଜା କରିବେ, ପୁରୋହିତ କର୍ମ କରିବେ। କୋଟଗଡ଼ ବ୍ଲକରେ ମୁଁ ଯେତେବେଳେ ଥିଲି, ଛୋଟ ମୋଟ ମୋ କଣ୍ଟ୍ରାକ୍ଟ କାମ କରେ। ଯେତେବେଳେ କରୁଥିଲି, ସେତେବେଳେ ମୋ ପାଖକୁ ଗୋଟେ ଦଳଟେ ପିଲାମାନେ ମୋ ପାଖକୁ ପଳେଇ ଆସିଲେ। କିନ୍ତୁ ତା ପୂର୍ବରୁ ଗାଁର ଲୋକମାନେ ଆସିଲେ, ଆଜ୍ଞା, ଆମ ଗାଁରେ ବାଲିଯାତ୍ରା ହେଉଛି, ଆପଣ କିଛି ଆମକୁ ଅନୁଦାନ ଦେବେ କି? ମୁଁ କହିଲି ଖୁସିରେ, ମୁଁ ସେମାନଙ୍କୁ କହିଲି ହଉ ଠିକ୍ ଅଛି, ମୁଁ ଦେଉଛି ବୋଲି। ସେମାନେ ଖୁସିରେ ମାଗିଲେ ଆଉ ମୁଁ ଖୁସିରେ ମୁଁ ଦେଇଦେଲି। ଅଳ୍ପ 10 ମିନିଟ୍ ପରେ ଆଉ ଗୋଟେ ଦଳ ଆସିଲେ, ପୁରା ଭେଣ୍ଡିଆ ପିଲାମାନେ, ଯୁବା ଯୁବୀ ମାନେ। ସେମାନେ ଆସିଲେ, ଆସି ମାନେ ଗୋଟେ ରସିଦ ଧରିଛନ୍ତି, ରସିଦ ଖାତା, ସେଠି ଲେଖିଲେ ମାନେ 501। ସେଠି 501 ଲେଖିଲେ। ତାପରେ କହିଲେ ମୋତେ, ମୁଁ ଗୋଟେ ରଖୁଛି, ମାନେ ମାଷ୍ଟର ରୋଲ୍ ତିଆରି କରୁଛି। ମାଷ୍ଟର ରୋଲ୍ ଯେତେବେଳେ ତିଆରି କରୁଛି ବସିକି ଗୋଟେ ବାରଣ୍ଡାରେ ବସିକି, ସେତେବେଳେ ସେଟା ମୋତେ ଫିଙ୍ଗିଦେଲେ। ଯେତେବେଳେ ମୋତେ ଫିଙ୍ଗିଦେଲେ, ମୁଁ ସେଟା କାଢ଼ିଲି, ଦେଖିଲି 501 ଲେଖା ହେଇଛି। ମୁଁ ବି ସେ ସାଇଡ଼୍ ରଖିଦେଲି। ମୋତେ କହିଲେ, କାହିଁକି ରଖିଲ? ମୁଁ ସେମାନଙ୍କୁ କହିଲି, ପିଲାମାନଙ୍କ ଖାଦ୍ୟ ପିଲାମାନେ ଖାଇବା ଦରକାର, ବୁଢ଼ାମାନଙ୍କ ଖାଦ୍ୟ ବୁଢ଼ାମାନେ ଖାଇବା ଦରକାର। କାହାର ଖାଦ୍ୟ କେଉଁଟା ଆମେ ଜାଣିବା ଦରକାର। ଏବେ ଯଦି ଆମେ ବୁଢ଼ାମାନଙ୍କ ଖାଇବା ଖାଦ୍ୟ ଆଉ ପିଲାମାନେ ଖାଇବା କି? ପିଲାମାନଙ୍କ ଖାଦ୍ୟ ବୁଢ଼ାମାନେ ଖାଇବେ କି? ଏବେ ଛୋଟ ପିଲାକୁ କୁହାହେବ ମାଂସ ଖା, ଯେଉଁମାନେ କହଳି ଥିବ ତାକୁ କୁହାହେବ ମାଂସ ଖା, ସେ ଖାଇବ କି? ଭାତ ଖା, ଖାଇବ ସେ? ତାର ହେଉଛି ଖାଦ୍ୟ ହେଉଛି କ୍ଷୀର। ଆମେ ଯେତେବେଳେ ହାଇସ୍କୁଲ ଯାକରେ ପଢ଼ୁଥିଲୁ, ହଷ୍ଟେଲ ଯାକରେ ରହିକି ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲରେ, ସେତେବେଳକୁ ଆମକୁ କ'ଣ କରୁଥିଲେ ଯେ ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲ ଯାକର ଭିତରେ ହେଉଥିଲା। କିନ୍ତୁ ଏବେ ସେଇଟା କ'ଣ କରା ମେଢ଼ ଯାକ ରାଜରାସ୍ତାରେ ପୂଜା କରାହେଉଛି, ଗଣେଶ ପୂଜା, ସରସ୍ୱତୀ ପୂଜା। ଆଉ ସେତେବେଳକୁ ଆମକୁ ଶିକ୍ଷକମାନେ ଶିକ୍ଷା ଦେଇନାହାନ୍ତି, ତୁମେ ଭିକ ମାଗ, ତୁମେ ଯାଅ ରାସ୍ତା କଡ଼ରେ ଯାଇକି ତୁମେ ଭିକ୍ଷା ମାଗ, ପଇସା ଚାନ୍ଦା କର, ଆଉ କାହାକୁ କାହାକୁ ହାତ ପୋତିକି ଆଣ, ତାପରେ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା କରିବ ବୋଲି ଆମକୁ ଆମ ଶିକ୍ଷକମାନେ ଶିଖେଇ ନାହାନ୍ତି। ଯେତେବେଳେ ଆମେ ଶିକ୍ଷା ପାଉଥିଲୁ, ସେଇଟା ଆମକୁ ଶିକ୍ଷା ଦେଇନାହାନ୍ତି। ଯଦି ବା ତୁମର ସମ୍ଭବ ହୁଏ, ଯାହା ଯେତିକି ଚାନ୍ଦା ପଡ଼ିବ ଘରୁ ଆମେ ଆଣିକି ଦେଉଥିଲୁ, ଯେତିକି ପଇସା ଆମକୁ କହିବେ ସେତିକି ଆମେ ଦେଉଥିଲୁ। କିନ୍ତୁ ଏବେ କ'ଣ, ରାଜରାସ୍ତାରେ ମେଢ଼ ଯାକ ତିଆରି କରିକି, ବଡ଼ ବଡ଼ ମେଢ଼ ଯାକ ତିଆରି କରି ଗଣେଶ ପୂଜା, ସରସ୍ୱତୀ ପୂଜା କରୁଛୁ ବୋଲି ଲୋକମାନେ ଭିକ ମାଗୁଛନ୍ତି। ତୁମେ ଯଦି କରିପାରୁନ, ମୂଲିଆ ଯାଅ, ଲେବର କାମ କର, ପଇସା ଆଣିକି କରୁନ, କିଏ ମନା କରୁଛି? କିନ୍ତୁ ପର ପିଠାରେ ପୂର୍ଣିମା ପାଳନ, ପର ପିଠାରୁ ଆଣିବେ, ଇଆଡ଼େ ସିଆଡ଼େ ଆଡ଼ମ୍ବର କରି ଏନ୍ଜୟ କରିବା, ସେଇ ଯାକ ଛାଡ଼ି ଦିଅନ୍ତୁ। ଯାହା ବି କରିବା ହୃଦୟରେ କରନ୍ତୁ। ଆପଣମାନେ ଯଦି କୌଣସି ଜିନିଷ କରିବା ପାଇଁ ଅଛି, ଭକ୍ତି ଜୀବନ ଆପଣଙ୍କର ଅଛି, ଯେକୌଣସି ଜିନିଷ କରିବା ପାଇଁ, ତାହେଲେ ଆପଣ ନିଜେ ପରିଶ୍ରମ କରନ୍ତୁ। ମୁଁ ଏଇ ଜିନିଷ ମୁଁ କରିବି, ଏଥିପାଇଁ ଏତେ ଦିନ ମୋ ପରିଶ୍ରମ କରିବାକୁ ପଡ଼ିବ। ଗାଁ ଗହଳିରେ କେତେ ପିଲାମାନେ ସେମାନେ ମ୍ୟୁଜିକ୍ ସେଟ୍ କରୁଛନ୍ତି ବା ବାଜା ଫାଜା କିଣିଛନ୍ତି, ମୁଁ ଦେଖୁଥିଲି। ସେମାନେ କ'ଣ, ଆଜ୍ଞା ଆମେ ଯେଉଁ କାମ ଗୋଟେ ସାଙ୍କସନ୍ କରିକି ଆଣୁଛୁ, ସେ କାମ କରିବୁ, ସେ ଟଙ୍କା ଯଦି ବଳକା ହେବ ଲେବର ପେମେଣ୍ଟ କଲା ପରେ, ସେ ଟଙ୍କା ଆମେ କୋଠରେ ରଖିକି ଆମେ ଏଇ ଜିନିଷ କରିବୁ। ସେମିତି ଆପଣମାନେ କାମ କରନ୍ତୁ। ଲୋକମାନଙ୍କ ଉପରେ ଆପଣ ମାନେ ଟର୍ଚର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଗତ ଦିନ ମୁଁ ଦେଖୁଥିଲି କଟଗଡ଼ରେ, ହଁ, ସେ ଚାନ୍ଦା ଆଦାୟ କରିବା ପାଇଁ ବୋଲିକି ଜଣଙ୍କର ମୁହଁ ଗଲା, ପାଟି ଗଲା, ଦାନ୍ତ ଶାଗ ଝଡ଼ିଗଲା। ସେ ଟ୍ରକ୍ ବାଲା ଯେତେବେଳେ ପଇସା ଦେଲା ନାହିଁ, ଏମାନେ କ'ଣ କଲେ, ବାହାଦୁରରେ ଯାଇକି କଟଗଡ଼ ବ୍ଲକରୁ କଲନ ସାହି ଯାଇକି ପଳେଇଲେ। କଲନ ସାହିରେ ସେଠି ଯେଉଁ ମାନେ ଥିଲା, ଯେଉଁ ମାନେ ପୁଲିସ ମାନେ ଯେଉଁ ଗାଡ଼ି ଯାକ ଅଟକେଇକି ରଖିବାଟା ସେଟା ଥିଲା, ସେଟା ରୋଡ଼ରେ ରଖିଦେଲେ। ତାପରେ ସେମାନେ ଆଗରେ ଯାଇକି ଠିଆ ହେଲେ। ସେ ଯେତେବେଳେ ଟ୍ରକ୍ ଆସିଲା, ପିଟି ଦେଇକି ଯେଟା ଯେତେବେଳେ ଗଲା, ସେ ଯାଇକି ସେ ଡାବା, ସେ ଟିଣ ଯେଉଁଟା କରାହେଇଥିଲା, ଯାଇକି ପାଟିରେ ବାଜିଗଲା। ଯେତେବେଳେ ପାଟିରେ ବାଜିଗଲା, ଦାନ୍ତ ସବୁ ଝଡ଼ିଗଲା। ସେ ଅତି କମ୍ ସେ 200 କି 300 କି 500 ଟଙ୍କା ଦେଇଥାନ୍ତା, ପୁଣି ଆଜି ତାର ହଜାର ହଜାର ଟଙ୍କା ଗଲା। ସେଥିପାଇଁ ସତ୍ୟ ଜ୍ଞାତ ହୁଅନ୍ତୁ, ସତ୍ୟରେ ରୁହନ୍ତୁ। ପ୍ରଭୁ ଠିକ୍ ସମୟରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ଯାହା ବି ଆପଣମାନେ କରୁଛୁ, ଆପଣମାନେ ଭାବୁଛନ୍ତି ଆମେ ଯାହା କରୁଛୁ ଆମେ ଠିକ୍, ଲୋକମାନେ କିଛି ଦେଖୁନାହାନ୍ତି, ଜାଣୁନାହାନ୍ତି ବୋଲିକି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଏଠି ଆମେ ପ୍ରଭୁ କହିଲେ ଯେ ଆମେ ବିଦେଶୀମାନଙ୍କ ଭାଷାରେ କଥା କହିବା। ବିଦେଶୀମାନେ ଆସୁଛନ୍ତି ଆଉ କଥା କହୁଛନ୍ତି। ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ କିମ୍ବା ଆମକୁ ଉପଦେଶ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଆମେ ଉପଦେଶ ଶୁଣିବା, ତାହେଲେ ଆମେ ଠିକରେ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ବା ତିଆରି ହେଇପାରିବା। ଈଶ୍ୱର ଏଇ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି। Praise Lord.